ଆପଣଙ୍କ ଶରୀରର ଏହି ଚାରୋଟି ଜାଗାରେ କଳାଜାଇ ଅଛି କି? ଆପଣ ଅଟନ୍ତି ଦୁନିଆର ସବୁଠୁ ଭାଗ୍ୟଶାଳୀ ବ୍ୟକ୍ତି। ଭବିଷ୍ୟତରେ ନିଶ୍ଚୟ ହେବେ ଧନବାନ। ଜ୍ୟୋତିଷ ଶାସ୍ତ୍ର ଅନୁସାରେ ଶରୀରର କେତେକ ମୁଖ୍ୟ ଅଙ୍ଗରେ କଳାଜାଇ ରହିବା ଅତ୍ୟନ୍ତ ଶୁଭ ମନାଯାଇଥାଏ। କଳାଜାଇ ମଧ୍ୟ ଆମ ଭାଗ୍ୟକୁ ନେଇ ବିଶେଷ ସଂକେତ ଦେଇଥାଏ। ଆଜି ଆମେ ଆପଣଙ୍କୁ ଏଭଳି ଚାରୋଟି ମୁଖ୍ୟ ଅଙ୍ଗ ବିଷୟରେ କହିବୁ, ଯେଉଁଠି କଳାଜାଇ ଥିଲେ ବ୍ୟକ୍ତି ଜୀବନରେ ନିଶ୍ଚିନ୍ତ ଧନବାନ ହୁଅନ୍ତି। ପ୍ରଥମ ଅଙ୍ଗଟି ହେଉଛି ମଥା। ଏହି ଜାଗାରେ କଳାଜାଇ ଥିବା ବ୍ୟକ୍ତି ଅତ୍ୟନ୍ତ ଗୁଣବାନ ହୋଇଥାନ୍ତି ଏବଂ ସେହି ବ୍ୟକ୍ତିର ଆର୍ଥିକ ସମସ୍ୟା ଦେଖାଯାଇନଥାଏ। ଯେଉଁ ପୁରୁଷମାନଙ୍କ ମଥାରେ କଳାଜାଇ ରହିଥାଏ, ସେମାନେ ବହୁତ ଧନବାନ ହୋଇଥାନ୍ତି ଏବଂ ସେମାନଙ୍କ ଆର୍ଥିକ ସ୍ଥିତି ସବୁବେଳେ ସୁଦୃଢ଼ ରହିଥାଏ। କୌଣସି ମହିଳାଙ୍କ ମଥାରେ ଯଦି କଳାଜାଇ ରହିଥାଏ, ତେବେ ସେ ଖୁବ୍ ସୁନ୍ଦର ହେବା ସହ ସଜବାଜ ହେବାକୁ ବେଶ୍ ପସନ୍ଦ କରିଥାନ୍ତି। ମଥାର ଡାହାଣ ପଟେ କଳାଜାଇ ଥିବା ମହିଳା ଜୀବନସାଥୀଙ୍କ ମାମଲାରେ ବହୁତ ଭାଗ୍ୟଶାଳୀ ହୋଇଥାନ୍ତି। ଏଭଳି ମହିଳା ସର୍ବଦା ଧନ ସଞ୍ଚୟ କରିଥାନ୍ତି। ଦ୍ୱିତୀୟ ଅଙ୍ଗଟି ହେଉଛି କାନ। କାନରେ କଳାଜାଇ ଥିବା ବ୍ୟକ୍ତି ଅତ୍ୟନ୍ତ ବୁଦ୍ଧିମାନ ହେବା ସହ ଏମାନଙ୍କ ହୃଦୟ ସଫା ହୋଇଥାଏ। ଏମାନଙ୍କ ମନରେ ଛଳ କପଟ ବିଲକୁଲ ନଥାଏ। ଯେଉଁ ପୁରୁଷଙ୍କ କାନରେ କଳାଜାଇ ରହିଥାଏ, ସେମାନେ ଚାକିରି ଏବଂ ବ୍ୟବସାୟ ସବୁ କ୍ଷେତ୍ରରେ ସଫଳତା ଲାଭ କରିଥାନ୍ତି। ଯଦି କୌଣସି ମହିଳାଙ୍କ କାନରେ କଳାଜାଇ ଥାଏ, ତେବେ ସେ ଗୃହ କାର୍ଯ୍ୟ ଅପେକ୍ଷା ନିଜ କ୍ୟାରିୟରକୁ ଅଧିକ ଗୁରୁତ୍ୱ ପ୍ରଦାନ କରିଥାନ୍ତି। ତୃତୀୟ ଅଙ୍ଗଟି ହେଉଛି ହାତ ପାପୁଲି। ଯେଉଁ ବ୍ୟକ୍ତିଙ୍କ ହାତ ପାପୁଲିରେ କଳାଜାଇ ଥାଏ, ସେମାନେ ମଧ୍ୟ ଅତ୍ୟନ୍ତ ଭାଗ୍ୟଶାଳୀ ହୋଇଥାନ୍ତି। ପୁରୁଷଙ୍କ ଡାହାଣ ହାତର ପାପୁଲି ଏବଂ ମହିଳାଙ୍କର ବାମ ହାତର ପାପୁଲିରେ କଳାଜାଇ ରହିବା ଅତ୍ୟନ୍ତ ଶୁଭଦାୟକ ହୋଇଥାଏ। ହାତ ପାପୁଲିରେ କଳାଜାଇ ଥିବା ବ୍ୟକ୍ତି ଛୋଟ ବଡ଼ ସବୁ କାର୍ଯ୍ୟରେ ସଫଳତା ଲାଭ କରିଥାନ୍ତି ଏବଂ ବ୍ୟକ୍ତିମାନେ ଜୀବନରେ ବହୁତ ଧନବାନ ହୋଇଥାନ୍ତି। ଚତୁର୍ଥ ଅଙ୍ଗଟି ହେଉଛି ପିଠି। ବନ୍ଧୁଗଣ, ଯେଉଁ ବ୍ୟକ୍ତିଙ୍କ ପିଠିରେ କଳାଜାଇ ଥାଏ, ସେ ବହୁତ ରୋମାଣ୍ଟିକ୍ ସ୍ୱଭାବର ହୋଇଥାନ୍ତି। ଏମାନେ ନିଜ ପରିଶ୍ରମ ଦ୍ୱାରା ସଫଳତା ହାସଲ କରିଥାନ୍ତି। ପିଠିରେ କଳାଜାଇ ଥିବା ବ୍ୟକ୍ତି ନିଜ ପରିବାରକୁ ସର୍ବଦା ଖୁସିରେ ରଖନ୍ତି ଏବଂ ତାଙ୍କର ସବୁ ଇଚ୍ଛା ପୂରଣ କରନ୍ତି। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।